ସମ୍ପୂର୍ଣ୍ଣ ଖବରକୁ। ଇରାନର ମିସାଇଲ ସିଟି, ମାଳ ମାଳ ନୂଆ ମିସାଇଲ, ଅତ୍ୟାଧୁନିକ ଡ୍ରୋନ୍, ଯାହା ଦେଖିଲେ ଆଚମ୍ବିତ ହୋଇଯିବ ସାରା ବିଶ୍ୱ। ଇସ୍ରାଏଲ ସହିତ ତିକ୍ତତା ଭିତରେ ମିସାଇଲ ସିଟିର ଭିଡିଓ ସାମ୍ନାକୁ ଆଣିଛି ଇରାନ। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଗ୍ରୁପ ବା ଆଇଆରଜିସି ଏହି ଭିଡିଓ ଜାରି କରିଛି। ଆଉ ଏ ଭିଡିଓରେ ଇରାନର ବିଭିନ୍ନ ସହରରେ ଥିବା ଅଣ୍ଡରଗ୍ରାଉଣ୍ଡ ମିସାଇଲ ଏବଂ ଡ୍ରୋନ୍କୁ ରଖାଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ଆଇଆରଜିସିର ଏକ ନୂଆ ସ୍ପେଶାଲ ମିସାଇଲ ତିଆରି କରାଯାଇଥିବା ମଧ୍ୟ ଦାବି କରାଯାଉଛି। ଆଇଆରଜିସିର ମେଜର ଜେନେରାଲ ହୁସେନ ସଲାମି ଏବଂ ବ୍ରିଗେଡିୟର ଜେନେରାଲ ଅମୀର ଅଲି ମିସାଇଲ ଖଣ୍ଡ ଅଣ୍ଡରଗ୍ରାଉଣ୍ଡ ଭଣ୍ଡାରକୁ ବୁଲି ଦେଖିବା ସହିତ ଅଣ୍ଡରଗ୍ରାଉଣ୍ଡରେ ଏ ଶକ୍ତିଶାଳୀ ମିସାଇଲ ସହିତ ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟ ରହିଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ଯେଉଁଭଳି ଭାବରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇରାନର ଯେଉଁ ଅଣ୍ଡରଗ୍ରାଉଣ୍ଡ ବା ମାଟି ତଳେ ରହିଥିବା ଯେଉଁ ବଡ଼ ମିସାଇଲ ଏକ ଅସ୍ତ୍ରାଗାର ରହିଛି ବା ଆମେ ଭୂତଳ ଭିତରେ ଯେଉଁ ଭଣ୍ଡାର କରିକି ମିସାଇଲ ଏବଂ ଅତ୍ୟାଧୁନିକ ଡ୍ରୋନ୍ ସବୁ ରଖାଯାଇଛି, ତାକୁ ଦେଖିବା ପରେ ବିଶ୍ୱ ଛାତିରେ ଏକ ପ୍ରକାର ଛନକା ମଧ୍ୟ ପଶିବା ନିଶ୍ଚିନ୍ତ, କାରଣ ଏତେ ମାତ୍ରାରେ ମିସାଇଲ ରଖାଯିବା, ତାହା ପୁଣି ଅଣ୍ଡରଗ୍ରାଉଣ୍ଡରେ।
ନିଶ୍ଚିତ ଭାବରେ, ଏବଂ ଏହାକୁ ଯାହା ଇରାନିଆନ ରେଭଲ୍ୟୁସନାରୀ ଗାର୍ଡର କମାଣ୍ଡର ସିଏ ଯାହା କହିଛନ୍ତି, ତାଙ୍କ ଭାଷାରେ ଏଇଟା ହଉଛି ଗୋଟେ ସୁପ୍ତ ଆଗ୍ନେୟଗିରି। ଅର୍ଥାତ୍ ଇଏ ଯେତେବେଳେ ଲାଭା ଉଦ୍ଗୀରଣ କରିବ, ଅଗ୍ନି ବର୍ଷା କରିବ, ସେତେବେଳେ ଏହାର ଅଗ୍ନି ବର୍ଷାରେ ସମଗ୍ର ମଧ୍ୟପ୍ରାଚ୍ୟ ପୁରା ମାନେ ଆତଙ୍କଗ୍ରସ୍ତ ହେଇଯିବ। ତେଣୁ ଆପଣ ଦେଖୁଛନ୍ତି ଯେ କେତେ ବିଶାଳ ଏଇ ଫ୍ୟାକ୍ଟ୍ରି ଏବଂ ଏଥିରେ କିଭଳି ଭାବରେ ହଜାର ହଜାର ମିସାଇଲ ରହିଛି। ଏକଥା ମଧ୍ୟ ଆଇଆରଜିର ଯୋଉ କମାଣ୍ଡର କହିଛନ୍ତି ଯେ ଗତ ବର୍ଷେ ଧରି ଯୋଉ ଇସ୍ରାଏଲ ସହିତ ଟକରାଟକରି ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ ମଧ୍ୟ ଏଇଠୁ ଅନେକ ମିସାଇଲ ଅପରେଟ କରିଛି। ଏବଂ ଆପଣ ଜାଣିଛନ୍ତି ଯେ ଇରାନ ଦ୍ଵାରା ଯୋଉ ପ୍ରଚ୍ଛଦ ପଟରେ ରହିକରି ଯୋଉ ଫୋର୍ସ ମାନଙ୍କୁ ବା ଇରାନ ବ୍ୟାକ୍ଡ ଫୋର୍ସେସ ବୋଲି ଯାହାକୁ କୁହାଯାଉଛି, ହୁତି କୁହନ୍ତୁ, ୟେମେନର ହୁତି ହୁଅନ୍ତୁ କି ଆପଣଙ୍କର ହିଜବୁଲ୍ଲା ହୁଅନ୍ତୁ କିମ୍ବା ହମାସ ହଉ, ଏ ସମସ୍ତଙ୍କର ବର୍ତ୍ତମାନ ଏମାନେ ବ୍ୟାକଫୁଟକୁ ଆସିଥିଲେ ବି, ଇସ୍ରାଏଲର ଆକ୍ରମଣରେ ଏସବୁ ଗୋଟେ ହାରିବା ଭଳିଆ ପରିସ୍ଥିତି ଲାଗୁଥିଲେ ବି, କିନ୍ତୁ ଇରାନର ଯୋଉ ଫ୍ୟାକ୍ଟ୍ରି ରହିଛି, ଇରାନର ଯୋଉ ଗୋଦାମ ରହିଛି, ୟାକୁ ଦେଖିଲେ ଲାଗୁଛି ଯେ ଏ ଯୁଦ୍ଧ ଏବେ ସରିନାହିଁ, ଆଗକୁ ଏ ଯୁଦ୍ଧ ଆହୁରି ଅଧିକ ଭୟଙ୍କର ହବ ଏବଂ ଇଏ ଖୁବ ଶୀଘ୍ର ଆରମ୍ଭ ହବାକୁ ଯାଉଛି ଆଉ ଏକ ପର୍ଯ୍ୟାୟ ଯୁଦ୍ଧର, ଯୋଉଥିରେ ପୁରା ସମଗ୍ର ମଧ୍ୟପ୍ରାଚ୍ୟ ଆଉ ଥରେ ଦୋହଲିଯିବ ବୋଲି ଆଶଙ୍କା କରାଯାଉଛି।
ତେବେ ଯେଉଁଭଳି ଭାବରେ ଏଇସବୁ ଚିତ୍ର ସାମ୍ନାକୁ ଆସିଛି, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଇରାନ ପକ୍ଷରୁ ଏଭଳି ଅଣ୍ଡରଗ୍ରାଉଣ୍ଡରେ ରହିଥିବା ନିଜର ଅସ୍ତ୍ରାଗାର ଏବଂ ନିଜର ଅତ୍ୟାଧୁନିକ ଡ୍ରୋନ୍ ଓ ମିସାଇଲ ସବୁ ଚିତ୍ର ସାମ୍ନାକୁ କାହିଁକି ଅଣାଗଲା ଇରାନ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିଛେ ଯେ ଆଗାମୀ 20 ତାରିଖ ପରଠୁ ଆମେରିକା ଗୋଟେ ଚାପ ପ୍ରୟୋଗ କରୁଛି ହମାସ ଉପରେ ଯେ ଯୋଉ ଆତଙ୍କବାଦୀ, ଯୋଉ ଅପହୃତ ମାନଙ୍କୁ ସେ ରଖିଛି ନିଜ କବ୍ଜାରେ, ଆତଙ୍କବାଦୀ ମାନେ ଯୋଉମାନେ ରଖିଛନ୍ତି ଇସ୍ରାଏଲି ପଣବନ୍ଦୀ ମାନଙ୍କୁ, ସେମାନଙ୍କୁ 20 ତାରିଖ ପୂର୍ବରୁ ଛାଡି ଦେଉ। ଏବଂ ଟ୍ରମ୍ପ ନିଜେ କହିଛନ୍ତି, ଯଦି 20 ତାରିଖ ପୂର୍ବରୁ ସେ ସେଇ ପଣବନ୍ଦୀ ମାନଙ୍କୁ ନ ଛାଡିବ, ତାହେଲେ ମଧ୍ୟପ୍ରାଚ୍ୟ ଗୋଟେ ନର୍କରେ ପରିଣତ ହେବ। ଅର୍ଥାତ୍ ହମାସ ଉପରେ ଜୋରଦାର ଆକ୍ରମଣ ହେବ ବୋଲି ଆମେରିକା ପୁରା ସ୍ପଷ୍ଟ ଭାବରେ ଘୋଷଣା କରିଛି। କିନ୍ତୁ ଅନ୍ୟ ପକ୍ଷରେ ୟାକୁ ଇଏ ଗୋଟେ ପ୍ରେସର ଟ୍ୟାକ୍ଟିକ୍ସ ଭାବରେ ଇରାନ ବର୍ତ୍ତମାନ ଦେଖେଇଛି ଯେ ନିଶ୍ଚିତ ଭାବରେ ଯଦି ଆମେରିକା ଆକ୍ରମଣ କରେ, ତାହେଲେ ଇରାନ ମଧ୍ୟ ଅପ୍ରସ୍ତୁତ ନାହିଁ, ଇରାନ ମଧ୍ୟ ଜୋରଦାର ପ୍ରସ୍ତୁତି କରିଛି। ଏବଂ ସେଥିପାଇଁ ଗତକାଲି ତେହେରାନରେ 1,10,000 ସୈନିକଙ୍କର ଗୋଟେ ବଡ ଧରଣର ଯୁଦ୍ଧାଭ୍ୟାସ କରାଯାଇଛି। ଏବଂ ଏହା ଦ୍ୱାରା ଇରାନ ସଂକେତ ଦେବାକୁ ଚାହୁଁଛି ଯେ ଆମେରିକା କୌଣସି ପଦକ୍ଷେପ ନେବା ପୂର୍ବରୁ 5 ଥର ଭାବୁ ଅନ୍ତତଃ ଯେ ଏଯାଏ ଯୁଦ୍ଧ ସରିନାହିଁ, ଏଯାଏ ଇରାନର ଯୋଉ ଅସ୍ତ୍ର ଭଣ୍ଡାର ତାହା ଖାଲି ହୋଇନାହିଁ। ତେଣୁକରି ଏ କଥା ସ୍ପଷ୍ଟ ହଉଛି ଯେ ନିହାତି ଭାବରେ ଏ ଯୁଦ୍ଧ ଆଗକୁ ଅଧିକ ଜୋରଦାର ହବ। ଏଇ ଆସନ୍ତା ମାସ ଜାନୁଆରୀ 20 ତାରିଖ ପରେ ଯଦି ଆମେରିକା ଅଧିକ ଜୋରଦାର ଢଙ୍ଗରେ ଆକ୍ରମଣ କରେ, ତାହେଲେ ଇଏ ଇରାନ ତାର ଜୋରଦାର ଜବାବ ଦେବ। ଏବଂ କେବଳ ସେତିକି ନୁହେଁ, ତାର ଯୋଉ ଆଲାଏଡ ଫୋର୍ସେସ ଅଛନ୍ତି, ଯୋଉ ହିଜବୁଲ୍ଲା, ହୁତି ଆଉ ହମାସ, ଏମାନଙ୍କୁ ମଧ୍ୟ ସମସ୍ତ ଅସ୍ତ୍ରଶସ୍ତ୍ର ଯୋଗାଇଲା ଭଳି ୟା ପାଖରେ ଭରପୁର ଭଣ୍ଡାର ରହିଛି। ଏ କଥା ଇରାନ ନିଜେ ଦେଇଦେଇଛି। ଏବଂ ନିଜର ଯୋଉ 1,10,000 ସୈନିକଙ୍କର ଯୋଉ ପରେଡ କରିକିରି, ଯୋଉ ଅଭ୍ୟାସ କରିକିରି, ଏ କଥା ସେ ଗୋଟେ ଚିତ୍ର ସାରା ପୃଥିବୀବାସୀଙ୍କୁ ଦେବାକୁ ଚାହୁଁଛି ଯେ ଯଦି ଆମ ଫୋର୍ସେସ ଉପରେ କିଛି ଆକ୍ରମଣ ହୁଏ, ଆମେ ମଧ୍ୟ ଜବାବ ଦେବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପର୍ଯ୍ୟାୟ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ ଏବଂ ସେ ମଧ୍ୟ ଯାହା କହୁଥିଲେ ଯେ ଭିଡ଼ିଓ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଛି ଇରାନ ଏବଂ ଆଗକୁ ମଧ୍ୟ ଯଦି କୌଣସି ପରିସ୍ଥିତିରେ ତା ସହିତ ଯୁଦ୍ଧ କରାଯାଏ, ଏକ ବଡ଼ ଯୁଦ୍ଧ ପାଇଁ ମଧ୍ୟ ଇରାନ ପ୍ରସ୍ତୁତ ରହିଛି। ଆପଣ।